ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ନାଁ ସସ୍ମିତା ଦାସ। ଆଜି ମୁଁ ଏତେ ସୁନ୍ଦର ମନ୍ଦିରଟିକୁ ଆସିଥିଲି ଆଉ ଏଠାରେ କେତେ ସୁନ୍ଦର ଗଛ, ଫୁଲ ଆଉ ଲୋକମାନେ, ଭକ୍ତମାନେ ଯିବା ଆସିବା କରୁଛନ୍ତି। ମନ୍ଦିରଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଅତି ସୁନ୍ଦର ମନ୍ଦିର ଭଗବାନ ଶିବଙ୍କର। ଆପଣମାନେ ବି ଭକ୍ତି କରୁଥିବେ, ଦିନେ ଏଇ ମନ୍ଦିରକୁ ଭିଜିଟ୍ କରନ୍ତୁ। ଏଇଠି ବହୁତ ସୁନ୍ଦର ମନ୍ଦିର, ଷ୍ଟାଡ଼ିୟମ୍ ପାଖରେ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ବସିଛନ୍ତି। କେତେ ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ହୋଇଛି। ହଁ, ଆଉ ଏଠାରେ ମଧ୍ୟ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଆଉ ଆପଣ ଦେଖନ୍ତୁ ଏଇ ମନ୍ଦିରଟିର ଦୃଶ୍ୟ, ଅତି ସୁନ୍ଦର ମନମୁଗ୍ଧକର ଶିବ ମନ୍ଦିର। ଆପଣଙ୍କୁ ବହୁତ ଭଲ ଲାଗୁଥିବ ମନ୍ଦିରଟି ଦେଖିବା ପାଇଁ। ଏ ମନ୍ଦିରଟି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମନ୍ଦିରଟି କେତେ ସୁନ୍ଦର ମନମୁଗ୍ଧକର ହେଇଛି। ହଁ, ଦିନେ ବି ଆପଣ ଏ ମନ୍ଦିରକୁ ଆସନ୍ତୁ ଆଉ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଭଲ ଭାବରେ ଦେଖିପାରୁଛନ୍ତି ତ? ଏ ମନ୍ଦିରଟିକୁ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଏଇ ଆମର ବାଣିଜ୍ୟକର ଭବନ ରହୁଛି, ସେଇ ପାଖାପାଖି ମନ୍ଦିରଟି, ଭଗବାନ ଶିବଙ୍କର ମନ୍ଦିର। ସମସ୍ତ ଦେବୀ ଦେବତା ଏଠାରେ ନିବାସ କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ ଆସିଲି, ଭଗବାନଙ୍କୁ ଦର୍ଶନ କଲି। ଆପଣମାନେ ମଧ୍ୟ ଦେବୀଙ୍କୁ ଦର୍ଶନ କରିବେ। ବହୁତ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଏଠି ଅଛନ୍ତି ମା ପାର୍ବତୀ। ମା ପାର୍ବତୀଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଗଣେଶ, କାର୍ତ୍ତିକେୟ ମଧ୍ୟ ଅଛନ୍ତି। ଆଉ ଏପଟେ ରୋଷଶାଳା, ଆଉ ଏପଟେ ମା ତାରିଣୀଙ୍କ ମନ୍ଦିର। କେତେ ସୁନ୍ଦର ଆଉ ମନମୁଗ୍ଧକର ପରିବେଶ, ଆପଣ ଦେଖନ୍ତୁ। ଏଠି ମଧ୍ୟ ଗୋଟେ ଜଳାଶୟ ରହିଛି। ଦର୍ଶକ ବନ୍ଧୁ, ଏଇ ଜଳାଶୟଟି ଅତି ସୁନ୍ଦର ଆଉ କେତେ ସୁନ୍ଦର ଲାଗୁଛି ଏ ଜାଗା, ଅତି ମନମୁଗ୍ଧକର ହେଉଛି। ଆପଣମାନେ ଭଗବାନଙ୍କୁ ମୁଁ ଯେତେବେଳେ ଦର୍ଶନ କରୁଛି, ଦେଖନ୍ତୁ ଏତେ ସୁନ୍ଦର ପରିବେଶ ଭିତରେ ଆପଣଙ୍କୁ ଏ ଜାଗାଟି କେମିତି ଲାଗୁଛି। ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମନ୍ଦିରଟି ଦେଖାଉଛି, ଦେଖନ୍ତୁ ଭଲ ଭାବରେ। କେତେ ସୁନ୍ଦର ପରିବେଶ ଭିତରେ ମା ତାରିଣୀଙ୍କ ମନ୍ଦିର ଏଇଠାରେ ରହିଛି। ଭଗବାନ ତ ସବୁଆଡ଼େ ରହିଛନ୍ତି। ଆଉ କେତେ ସୁନ୍ଦର ବୃକ୍ଷ, ଫୁଲ ଗଛ ଗୁଡ଼ିକ। ଏଠାରେ ମଧ୍ୟ ଅଛନ୍ତି ଅନ୍ୟ ଦେବତା ଓ ଦେବୀମାନେ। ଏତେ ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ହୋଇଛି। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ମନ୍ଦିରଟିଏ, କେତେ ମନମୁଗ୍ଧକର। ଏଇ ମନ୍ଦିରଟିକୁ ଦେଖିଲା ପରେ ନିଶ୍ଚୟ ଆପଣମାନେ ଥରେ ଏଠାକୁ ଆସନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ଆପଣମାନଙ୍କୁ ମନ୍ଦିରଟି ଦେଖାଉଛି, ଅତି ସୁନ୍ଦର ମନ୍ଦିରଟିଏ। ଆପଣ ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ମନ୍ଦିରଟି ସାଜସଜା ହୋଇଛି, କେତେ ଭକ୍ତିମୟ ପରିବେଶ ଭିତରେ ମନ୍ଦିରଟି ରହିଛି। ଆଉ ଏଠି ମା ମଧ୍ୟ ରହିଛନ୍ତି, ଲୋକମାନେ ବସିଛନ୍ତି।
ଭକ୍ତମାନେ ଯିବା ଆସିବା କରୁଛନ୍ତି। କେତେ ଭକ୍ତିମୟ ପରିବେଶ। ଏଇଠି ମଧ୍ୟ ଭଗବାନ କାର୍ତ୍ତିକେୟ ଅଛନ୍ତି। ଆପଣମାନଙ୍କୁ ଦେଖାଉଛି ପ୍ରାଙ୍ଗଣ ମାଧ୍ୟମରେ କେତେ ଦେବଦେବୀମାନେ ରହିଛନ୍ତି ଏଠାରେ। ଏଠି ଭଗବାନ ଗଣେଶ ରହିଛନ୍ତି। ସେପଟେ ମା ପାର୍ବତୀ ଆଉ ଏପଟେ ମଧ୍ୟ ହନୁମାନ ଠାକୁର ରହିଛନ୍ତି, ଆପଣଙ୍କୁ ଦେଖାଉଛି। ଏଠି ମା ବୃନ୍ଦାବତୀ ମଧ୍ୟ ରହିଛନ୍ତି। ଦେଖନ୍ତୁ କେତେ ଭକ୍ତିମୟ ପରିବେଶ ଭିତରେ ମନ୍ଦିରଟି ହୋଇଅଛି। ଅତି ସୁନ୍ଦର ଆଉ ମନମୁଗ୍ଧକର ମନ୍ଦିରଟିଏ। ଏଠି ମଧ୍ୟ ହନୁମାନ ଠାକୁର ରହିଛନ୍ତି। ହଁ, ଦେଖନ୍ତୁ ଭଲ ଭାବରେ କେତେ ସୁନ୍ଦର ପରିବେଶ ଆଉ କେତେ ସୁନ୍ଦର କାରୁକାର୍ଯ୍ୟରେ ଶୈଳୀରେ ତିଆରି ହୋଇଥିବା ମନ୍ଦିରଟିଏ। ଏଠି ଜଣେ ଭକ୍ତ ତାଙ୍କର ପୂଜା ପାଇଁ ଆୟୋଜନ କରିଛନ୍ତି। ଆଉ ଏଇ ପରିବେଶ ଭିତରେ ମୁଁ ଆପଣମାନଙ୍କୁ ମନ୍ଦିରଟିକୁ ଦେଖାଉଛି। ଦେଖିପାରନ୍ତୁ, ଭଗବାନ ହନୁମାନ ଏଠାରେ ରହିଛନ୍ତି, କେତେ ସୁନ୍ଦର ସାକ୍ଷାତ ଜୀବନ୍ତ ଅବସ୍ଥାରେ। ଏଇଠି ନବକୁଞ୍ଜର ଭାବରେ ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ ଆପଣମାନେ। ଅତି ସୁନ୍ଦର ପରିବେଶ ଓ ମନମୁଗ୍ଧକର ମନ୍ଦିରଟିଏ ଆପଣମାନଙ୍କ ପାଖରେ ରଖୁଛି। ଏଇ ମନ୍ଦିରଟି ଆପଣ ଦେଖନ୍ତୁ, ଭଗବାନ ଶିବଙ୍କର ମନ୍ଦିର ନାଁ କ'ଣ? ମନ୍ଦିର ନାଁ
ଆଖଣ୍ଡଳମଣି ମନ୍ଦିର ବା। ଆଜ୍ଞା।
ଏଇ ମନ୍ଦିରଟିର ନାଁ ହେଉଛି ଆଖଣ୍ଡଳମଣି ମନ୍ଦିର। ଆଖଣ୍ଡଳମଣି ଭଗବାନ ଶିବଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା, କେତେ ସୁନ୍ଦର ପରିବେଶ। ଆଉ ଏଠାରେ ଆପଣ ଦେଖିପାରିବେ ନବକୁଞ୍ଜର ରହିଛନ୍ତି। ଏଠାରେ ମଧ୍ୟ ନବଗୁଞ୍ଜର ରହିଛନ୍ତି। ନବଗୁଞ୍ଜରକୁ ଦେଖନ୍ତୁ। এই ଆଧ୍ୟାତ୍ମିକ ପରିବେଶ ଭିତରେ ମନ୍ଦିରଟି ରହିଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମନ୍ଦିର ପରିବେଶ କେତେ ସୁନ୍ଦର, ରୋଷଶାଳା ମଧ୍ୟ ରହିଛି। ଏଇଠି କାନ୍ଥିନୀରେ କେତେ ସୁନ୍ଦର ଭାବରେ ମା ଦୁର୍ଗାଙ୍କର ଫଟୋଚିତ୍ର ଖୋଦିତ ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରଟି ଆପଣଙ୍କୁ ମୁଁ ଦେଖାଉଛି। ଏଇ ଭାବ ଭକ୍ତିମୟ ପରିବେଶ ଭିତରେ ମନ୍ଦିରଟି ସ୍ଥାପନ ହୋଇଛି। ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ ଭିତରେ। ଇଏ ହେଲା ବାହାରର ସ୍ଥାନ, ଯେଉଁଠି ବୃଷଭ ଦେବତା ରହିଛନ୍ତି। ଏଠି ଆମର ଦେବୀ ପାର୍ବତୀ, ମା ମଙ୍ଗଳା ଅତି ସୁନ୍ଦର ଭାବରେ ମାତା ସୁସଜ୍ଜିତ ଅବସ୍ଥାରେ ରହିଛନ୍ତି। ଆମମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ। ମା ତାରିଣୀ ସୁନ୍ଦର ଭାବରେ ପୁଷ୍କରିଣୀ ଏବଂ ସବୁ ଜାଗା ଅତି ମନମୁଗ୍ଧକର ଭକ୍ତିମୟ ପରିବେଶ। ଏଠାକୁ ଆସିଲା ପରେ ଆପଣ ସବୁ କିଛି ଭୁଲିଯିବେ, ଘର ଦ୍ୱାର ଯାହା କିଛି। ଏଇ ମନ୍ଦିରର କାରୁକାର୍ଯ୍ୟ ଶୈଳୀ ଏତେ ସୁନ୍ଦର ଆଉ ଏତେ ମନମୁଗ୍ଧକର ପରିବେଶରେ ହୋଇଛି ଯେ ଆପଣଙ୍କୁ ଏକାଥରେ ଭଗବାନଙ୍କ ପାଖକୁ ଟାଣି ନେବ।
ମାନେ ଭଗବାନ ଆଖଣ୍ଡଳମଣି ଏଠାରେ ସର୍ବଦା ବିଦ୍ୟମାନ ରହିଛନ୍ତି। ଏଠି ମା ତାରିଣୀ ଆଉ ସମସ୍ତ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। କେତେ ସୁନ୍ଦର ପରିବେଶ ଭିତରେ ମନ୍ଦିରଟିଏ ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଜଣେ ମା ଆସୁଛନ୍ତି, ମନ୍ଦିର ଦର୍ଶନ କରିସାରିଲେଣି, ବାହାରକୁ ଯିବା ଆସିବା କରୁଛନ୍ତି। ଆଜ୍ଞା। ଆଉ ଏଇଠି ପୂଜକ ଭକ୍ତମାନେ ବସିଛନ୍ତି। ଏଇ ମନ୍ଦିରର କାରୁକାର୍ଯ୍ୟ ତ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ନିର୍ମାଣ ହୋଇଛି। କେତେ ସୁନ୍ଦର ଜଳାଶୟଟିଏ ରହିଛି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ ମନ୍ଦିରଟି? ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମନ୍ଦିରଟି ଦେଖେଇଲି। ଏଇଠାକୁ ଆସିକି ଭଗବାନଙ୍କୁ ଦର୍ଶନ କରିଲା ପରେ ଆପଣମାନଙ୍କ କଥା ମନେ ପଡ଼ିଲା। ମୁଁ କହିଲି, ଭଗବାନଙ୍କୁ ଯେତେବେଳେ ମୁଁ ଦର୍ଶନ କଲି, ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମନ୍ଦିରଟି ଦେଖେଇ ପାରିବି। ତ ସେଥିପାଇଁ ଏଇ ଭକ୍ତିପୂର୍ଣ୍ଣ ପରିବେଶରେ ମନ୍ଦିରଟିକୁ ଆପଣଙ୍କ ପାଖକୁ ନେଇ ଆସୁଛି। କେତେ ସୁନ୍ଦର ଭାବରେ ପୂଜା ପାଇଛନ୍ତି ପ୍ରଭୁ। ଫୁଲ ଥୁଆ ହୋଇଛି ଉପରେ। ଏଇ ଗଛରେ ଯାହା ମାନସିକ କରିଲେ ମଧ୍ୟ ଗଛକୁ ସ୍ପର୍ଶ କଲେ ବୃକ୍ଷ ଦେବତା ଖୁସି ହୋଇଥାନ୍ତି ଏବଂ ବରଦାନ କରିଥାନ୍ତି। ଆପଣମାନଙ୍କୁ ଏଇ ଦୁର୍ମୂଲ୍ୟ ବିଲ୍ୱ ବୃକ୍ଷକୁ ମଧ୍ୟ ଦର୍ଶନ କରାଉଛି। ଏଇ କାର୍ତ୍ତିକ ମାସରେ ଏଇଭଳି ପବିତ୍ର ବିଲ୍ୱ ବୃକ୍ଷକୁ ସ୍ପର୍ଶ କଲେ ସର୍ବ ପାପରୁ ମୁକ୍ତି ମିଳେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ତ? କେତେ ସୁନ୍ଦର ମନ୍ଦିରଟି। ଧ୍ୟାନର ସହିତ ମନ୍ଦିରଟିକୁ ଦେଖନ୍ତୁ। ଥରେ ଆପଣ ଏହି ମନ୍ଦିରକୁ ଆସିଲେ କେବେ ବି ଘରକୁ ଫେରିବା ପାଇଁ ଇଚ୍ଛା କରିବେ ନାହିଁ, କାରଣ ମନ୍ଦିରଟି ସେଇଭଳି ଅତି ମନମୁଗ୍ଧକର, ଅତି ସୁନ୍ଦର ଓ ଅତି ଅତି ମନମୁଗ୍ଧକର ହୋଇଅଛି, ଭାବପୂର୍ଣ୍ଣ ଆଉ ଏତେ ଭକ୍ତିମୟ ଏଇ ପରିବେଶ, ଯାହାକୁ ଆପଣ ଥରେ ପାଦ ଦେଲେ ନା ଆପଣ କେବେ ବି ଘରକୁ ଫେରିବା ପାଇଁ ଚାହିଁବେନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ମହାପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିର ଦର୍ଶନ କରାଉଛି, ମାନେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ଆସିଲେ ବହୁ ପୁଣ୍ୟ ଆପଣ ଲାଭ କରିପାରିବେ। କେଡ଼େ ସୁନ୍ଦର ଗଛ, ଫୁଲ ଗଛଟି, ମନ୍ଦାର ଫୁଲ। ଭଗବାନଙ୍କ ପାଖରେ ଯେଉଁ ଫୁଲ ଲାଗୁଛି ତା ମଧ୍ୟ ଏଠାରେ ହୋଇଛି। ମା ତାରିଣୀ ଏଠାରେ ବିଦ୍ୟମାନ, ଦେବୀ ତାରିଣୀ ଏଠାରେ ରହିଛନ୍ତି। ପୂର୍ବରୁ ମଧ୍ୟ ମୁଁ ଦେଖେଇଥିଲି ମା ତାରିଣୀଙ୍କର ମନ୍ଦିର ଏଠି।
ଆଉ ଆପଣମାନେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଏତେ ସୁନ୍ଦର ମନମୁଗ୍ଧକର ପରିବେଶ ଏବଂ ଭକ୍ତିମୟ ପରିବେଶ ଭିତରେ ଆପଣଙ୍କୁ ପ୍ରଭୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରାଉଛି, ତାଙ୍କ ମନ୍ଦିରକୁ। ପ୍ରଭୁ ଦେଖନ୍ତୁ ଆପଣମାନେ, ଏଇ ଆଖଣ୍ଡଳମଣି ମନ୍ଦିର ଠାକୁର ଲୋକମାନେ ପୂଜା କରୁଛନ୍ତି। ଏଠାରେ ପ୍ରଭୁ ବିଦ୍ୟମାନ ମନ୍ଦିର ଭିତରେ ରହିଛନ୍ତି, ଭକ୍ତମାନେ ବାହାରେ ଅଛନ୍ତି। ଏ ସୁନ୍ଦର ପରିବେଶ, ଭଗବାନଙ୍କ ରୋଷଶାଳାରେ ରୋଷ ଚାଲିଛି। ବାହାର ପଟେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମନ୍ଦିରରୁ ପ୍ରସ୍ଥାନ କରିବା ପରେ ବାହାରେ ଲୋକମାନେ ଯିବା ଆସିବା କରୁଛନ୍ତି। ବାଣିଜ୍ୟକର ଭବନ ପାଖରେ ମନ୍ଦିରଟି, ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିର। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରଟି କେତେ ସୁନ୍ଦର ଭାବରେ ହୋଇଛି। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଏଇ ମନ୍ଦିରଟି ଦେଖିଲା ପରେ ଏଇ ମନ୍ଦିର ବାହାରର ଦୃଶ୍ୟ, ଲୋକମାନେ ଯିବା ଆସିବା କରୁଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ମନ୍ଦିରଟି ଆପଣମାନେ ଦେଖିଲେ ଆଉ ବାହାରର ଦୃଶ୍ୟ ଦେଖେଇଲି, ଭିତରେ ଦେଖେଇଲି, ପାର୍ଶ୍ୱ ଦେବଦେବୀଙ୍କୁ ଦେଖେଇଲି, ରୋଷଶାଳା ଦେଖେଇଲି, ପୁଷ୍କରିଣୀ ମା ତାରିଣୀଙ୍କ ମନ୍ଦିର ସବୁକିଛି ଦେଖେଇଲି। ଆପଣ ଦେଖିଲା ପରେ ଆପଣଙ୍କୁ ମୋ ଭିଡ଼ିଓଟି କିଭଳି ଲାଗୁଛି, ଆପଣ ଲାଇକ୍ ଆଉ କମେଣ୍ଟ କରିକି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ପରେ ମୁଁ ଆପଣଙ୍କୁ ଦେଖେଇବି। ରହୁଛି ଦର୍ଶକ ବନ୍ଧୁ, ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଛି ଆଉ ଭଲ ଲାଗିଥିବ ମଧ୍ୟ। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖେଇଲି ଆଉ ପରବର୍ତ୍ତୀ ଭିଡ଼ିଓ ପାଇଁକି ପୁଣି ଆପଣଙ୍କୁ ନିଶ୍ଚୟ ଦେଖା କରିବି। ଧନ୍ୟବାଦ, ଧନ୍ୟବାଦ।